ଭକ୍ତିର କାହାଣୀ, ଭକ୍ତିର କାହାଣୀ।
ଦର୍ଶକ ବନ୍ଧୁ, ଏ ସଂସାରରେ ସମସ୍ତଙ୍କର କେହି ନା କେହି ଗୁରୁ ଅଛନ୍ତି। ରାମାୟଣ, ମହାଭାରତ, ପୁରାଣ, ଇତିହାସ ଯାହା ଦେଖିଲେ ଗୁରୁ ନଥାଇ ସଦଜ୍ଞାନ କାହୁଁ ତୁ ପାଇବ ଅର୍ଜୁନ। ଯେତେ ଗୁରୁ ଭିତରେ ଜଗନ୍ନାଥ ସଂସ୍କୃତିରେ ଏମିତି ଜଣେ ଗୁରୁ ଅଛନ୍ତି ଯାହାକୁ ସମଗ୍ର ବିଶ୍ୱ ଗୁରୁ ରୂପରେ ପୂଜା କରେ, ଆଉ ସମଗ୍ର ବିଶ୍ୱ ତାଙ୍କୁ ଗୁରୁ ରୂପରେ ମାନେ। ସେ ଆଉ କେହି ନୁହଁ, ବିଶ୍ୱରେ ବାସ କରୁଥିବା ପ୍ରଥମ ନାଗରିକ ହୁଏତ ବିଶ୍ୱାବସୁ, ଶ୍ରୀ ଜଗନ୍ନାଥଙ୍କର ଆଦ୍ୟ ସେବକ। ଆଦ୍ୟ ସେବକ ଯଦିଓ ଗଜପତିଙ୍କୁ କୁହାଯାଏ, କିନ୍ତୁ ପ୍ରାକାରାନ୍ତରେ ଦେଖିବାକୁ ଗଲେ ଜଗନ୍ନାଥଙ୍କର ପ୍ରାକ ଅବସ୍ଥା ନୀଳମାଧବ, ନୀଳମାଧବଙ୍କର ପ୍ରଥମ ପୂଜକ ଭାରତବର୍ଷରେ ବିଶ୍ୱାବସୁ ଶବର, ସାବରୀୟ ସଂସ୍କୃତିର ପୂଜା। ଆପଣ ଚିନ୍ତା କରନ୍ତୁ, ଆଜି ଆମେ ବିଶ୍ୱଗୁରୁ ତାଙ୍କୁ କାହିଁକି କହିଲେ? ବିଶ୍ୱଗୁରୁ କହିବାର ଅର୍ଥ ପ୍ରକୃତରେ ସେ ଗୁରୁ ପଦବାଚ୍ୟ ଏବଂ ଗୁରୁର କାର୍ଯ୍ୟ ମଧ୍ୟ ସେ ନିର୍ବାହ କରିଛନ୍ତି। କ'ଣ କରିଛନ୍ତି ଆପଣମାନେ ସମସ୍ତେ ଜାଣିଛନ୍ତି। ସ୍କନ୍ଦ ପୁରାଣରେ ବିଦ୍ୟାପତି ବ୍ରାହ୍ମଣ ଇନ୍ଦ୍ରଦ୍ୟୁମ୍ନଙ୍କ ପାଖରୁ ଆସି ପହଞ୍ଚିଛନ୍ତି, ଅବନ୍ତିକାରୁ ଆସି ପହଞ୍ଚିଛନ୍ତି ଶ୍ରୀକ୍ଷେତ୍ର ପୁରୀରେ। ଦର୍ଶନ କରିବେ କାହାକୁ ନା ନୀଳମାଧବଙ୍କୁ। ଜଣେ ଜଟିଳ ସନ୍ନ୍ୟାସୀଙ୍କ କଥାରେ, ଜଟିଳ ସନ୍ନ୍ୟାସୀ ତ ଯଦିଓ ନିଜେ ଭଗବାନ ମହାବିଷ୍ଣୁ ଥିଲେ, ତା ତ ଠିକ୍, ପ୍ରସଙ୍ଗ ଅନେକ, କିନ୍ତୁ ଯେତେବେଳେ ସର୍ବପ୍ରଥମେ ପଚାରିଛନ୍ତି ଆସି ବିଶ୍ୱାବସୁଙ୍କ ପାଖରେ ଯେ ମୁଁ ଆସିଛି ନୀଳମାଧବଙ୍କୁ ଦର୍ଶନ କରିବା ପାଇଁ, ବିଶ୍ୱାବସୁ କ'ଣ କହିବେ କିଛି ଜାଣିପାରୁନାହାନ୍ତି। କାରଣ କ'ଣ କହିଲେ? ବିଶ୍ୱାବସୁ ଭଲ ଭାବରେ ଜାଣିଛନ୍ତି, ତାଙ୍କୁ ମଧ୍ୟ ପୂର୍ବରୁ ସ୍ୱପ୍ନାଦେଶ ହେଇଛି, ଯେଉଁଦିନ ଜଣେ ନୈଷ୍ଠିକ କୁଳିକ ବ୍ରାହ୍ମଣ ମୋତେ ଦର୍ଶନ କରିବେ, ତା ପରଠାରୁ ତୁମେ ଆଉ ମୋତେ ପାଇବନି ବିଶ୍ୱାବସୁ। ଆଜି ଯେତେବେଳେ ବ୍ରାହ୍ମଣ ପହଞ୍ଚିଛନ୍ତି ଆଉ ତାଙ୍କୁ ହିଁ ପଚାରୁଛନ୍ତି ମୁଁ ଆସିଛି ନୀଳମାଧବଙ୍କୁ ଦର୍ଶନ କରିବାକୁ, ସେତେବେଳେ ଆପଣ ଚିନ୍ତା କଲେ କ'ଣ ସେ ଭାବିବେ ଆଉ କ'ଣ କରିବେ? ଆପଣମାନେ ବି ଚିନ୍ତା କରନ୍ତୁ ନା, ଆମ ପାଖରେ ଯାହା ଅଛି ଆମର ଶ୍ରେଷ୍ଠ ସମ୍ପତ୍ତି, ତାକୁ ଜଣେ ନେବାକୁ ଆମକୁ ହିଁ ମାଗୁଛି, କ'ଣ କରିବା? କିନ୍ତୁ ସେଦିନ ଚହଲି ନଥିଲେ ବିଶ୍ୱାବସୁ। ଯଦିଓ ଭାରତୀୟ ଦର୍ଶନରେ 10 ଜଣଙ୍କର ତ୍ୟାଗ ଆସେ, ଜନନୀ ଜନକ ବନ୍ଧୁ ସୁତ ଦାରା ତନୁ ଧନୁ ବବନୁ ସୁହୃଦ ପରିବାର ସବକେଇ ମମତା ତାଗ ବଟୋରି ମମ ପଦ ଉରୋହି ବାନ୍ଧବରୀ ଡୋରି। ଜଣେ ଜନନୀ ଯିଏକି କୈକେୟୀକି ତ୍ୟାଗ କରିଦେଲେ ଭରତ, କାହିଁକି ନା ପ୍ରଭୁଙ୍କୁ ପ୍ରାପ୍ତି ପାଇଁ। ପ୍ରହ୍ଲାଦ ତ୍ୟାଗ କଲେ ହିରଣ୍ୟକଶ୍ୟପକୁ, କାହିଁକି? କେବଳ ଭଗବାନଙ୍କୁ ପାଇବା ପାଇଁ। ଅର୍ଥ ଗୋଟିଏ ଗୋଟିଏ ଯଦି ଆମେ ଗତି କରିବା, ଏଥିରେ ଶଙ୍କର ଭଗବାନ କେବଳ ପ୍ରଭୁଙ୍କୁ ପାଇବା ପାଇଁ ପରିବାର ତ୍ୟାଗ କରୁଛନ୍ତି। କର୍ଣ୍ଣ, ବିଦୁର, ସୁଦାମା ଏମାନେ ସମସ୍ତେ ନିଜର ଧନ ଏବଂ ଘର ସବୁ ପରିବାର, ସୁଦାମା ତ ଘର ଚାହିଁନାହାନ୍ତି, ମାଗି ବି ନାହାନ୍ତି, କାହିଁକିନା ପ୍ରଭୁଙ୍କୁ ପାଇବେ। ଏ ସମସ୍ତେ ଗୋଟିଏ ଗୋଟିଏ ତ୍ୟାଗରେ 10 ଜଣ 10ଟି ତ୍ୟାଗ କଲେ, ଶ୍ରେଷ୍ଠ ତ୍ୟାଗ କରିଛନ୍ତି ବିଶ୍ୱାବସୁ। କାହାକୁ? ନିଜ ଇଷ୍ଟକୁ। ଯେଉଁଠି ଭାରତୀୟ ସମ୍ବିଧାନ ଅନୁସାରେ ଯେତେବେଳେ ଆସିଯାଏ ହ୍ୟାଙ୍ଗିଂ କେସ୍ରେ ତୁମର ଇଷ୍ଟଙ୍କୁ ସ୍ମରଣ କର, ସେତେବେଳେ କ'ଣ କୁହାଯାଏ? ଇଷ୍ଟଙ୍କୁ ସ୍ମରଣ। କିନ୍ତୁ ଆଜି ବିଶ୍ୱାବସୁ ଜାଣୁଛନ୍ତି, ଯଦି ମୁଁ ନୀଳମାଧବଙ୍କୁ ବିଦ୍ୟାପତିଙ୍କୁ ଦର୍ଶନ କରାଏ ତାହେଲେ ମୋ ଇଷ୍ଟଙ୍କୁ ମୁଁ ଆଉ ପାଇବିନି। ତଥାପି ଜଣେ ବ୍ରାହ୍ମଣ ଫେରିଯିବେ, ସେ ପାପ ମୁଁ ସହ୍ୟ କରିପାରିବିନି। ପୁଣି ଜଣେ ଅତିଥି ବିନା ତିଥିରେ ଆସି ପହଞ୍ଚିଛନ୍ତି, ତା ମଧ୍ୟ ମୋ ପକ୍ଷରେ ଅସହ୍ୟ ହେଇଯିବ। ତେଣୁ ଆଉ କିଛି ଉପାୟ ନ ପାଇ ସେଦିନ ତାଙ୍କୁ ମହାପ୍ରସାଦ ଭକ୍ଷଣ କରାଇ ଯାହା ଫଳମୂଳ ଆଣିଥିଲେ, ଯାହା ଥିଲା ପ୍ରସାଦ, ତାହା ହେଉଛି ମହାପ୍ରସାଦ, ସମର୍ପଣ କରେଇଲେ। ସେଦିନ ରାତିରେ ଅତିଥି ସତ୍କାର କଲେ, କେବଳ ନୀଳମାଧବଙ୍କ ବିଷୟରେ ସବୁ ପୁଣି ଜଣେଇଲେ। ତାହା ଥିଲା ଶ୍ରେଷ୍ଠ ସତ୍ସଙ୍ଗ। ତେଣୁ ଶ୍ରେଷ୍ଠ ସତ୍ସଙ୍ଗ ଥିବାରେ ବିଦ୍ୟାପତି ଜଣେ ଶବରଙ୍କ ଠାରୁ, ଜଣେ ବ୍ରାହ୍ମଣ, ଜଣେ ଶବରଙ୍କ ଠାରୁ ଭଗବାନଙ୍କ କଥା ଶୁଣିବା ସମ୍ପୂର୍ଣ୍ଣ ଭାରତବର୍ଷରେ ବିଲକ୍ଷଣ। ଯେଉଁଠି ଭାଗବତ କହନ୍ତି ମାନେ ଆମର ବୈରାଗୀ, ବିପ୍ର, ବୈଷ୍ଣବ, ଏ ତିନି ଜଣଙ୍କଠୁ ଭାଗବତ ଶୁଣିବ। କିନ୍ତୁ ଆଜି ଜଣେ କହୁଛନ୍ତି କିଏ ସେ ନା ଜଣେ ଶବର, ସାବରୀୟ ସଂସ୍କୃତିର କଥା ଏବଂ ଶୁଣୁଛନ୍ତି ବିଦ୍ୟାପତି, ବିଲକ୍ଷଣ ନୁହେଁ କି? ହେଲେ ମଧ୍ୟ ତାଙ୍କୁ ସେ ପ୍ରଥମେ ଗୁରୁ ରୂପରେ ସମ୍ମାନ ଦେଇଛନ୍ତି ଏବଂ ତା ପରଦିନ ଦର୍ଶନ କଲେ ନୀଳମାଧବଙ୍କୁ। ନୀଳମାଧବ ହେଇଗଲେ ଅନ୍ତର୍ଧାନ ପରେ। କିନ୍ତୁ ସବୁ ଅନ୍ତର୍ଧାନ ହେଲା ପରେ ମଧ୍ୟ ବିଶ୍ୱାବସୁଙ୍କୁ ସ୍ୱପ୍ନାଦେଶ ହେଲା, ତୁମେ ବ୍ୟସ୍ତ ହୁଅନି, ଏକରୁ ମୁଁ ଚାରିରେ ପରିଣତ ହେବି। ତୁମେ ମୋତେ ଗୋଟିଏ ମୂର୍ତ୍ତିରେ ପୂଜା କରୁଥିଲ, ୟା ପରେ ତୁମେ ମୋର ଚତୁର୍ଥା ମୂର୍ତ୍ତି ଦେଖିବ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ। ତାହା ହିଁ ହୁଏ। ଏବଂ ଦାରୁ ଅନ୍ୱେଷଣରେ ବିଶ୍ୱାବସୁଙ୍କ ଭୂମିକା ପ୍ରଥମ ଯାହା ଦଇତାପତି ସେବା।